ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ଅନ୍‌ଲାଇନ ପରୀକ୍ଷା ହେଉଥିବା ସେଣ୍ଟରରେ ନ୍ୟୁଜ୍ 18 ଟିମ୍ ପୋଲିସ କିଛି ସମୟ ଭିତରେ ସେଣ୍ଟର ରେଡ୍ କରୁଛି। ଆପଣ ଚିତ୍ର ଦେଖିପାରୁଥିବେ, ନ୍ୟୁଜ୍ 18 ଟିମ୍ ପହଞ୍ଚି ସେ ଜାଗାରେ ପୋଲିସ ପହଞ୍ଚିଛି ଏବଂ ନ୍ୟୁଜ୍ 18 ଟିମ୍ ପହଞ୍ଚିଛି ଏବଂ ପୋଲିସ ତାଲା ଭାଙ୍ଗିଛି। ସେ ସେଣ୍ଟରକୁ ତାଲା ଭାଙ୍ଗି ପୋଲିସ ପଶିଛି ଏବଂ ସେ ଭିତରେ ଛାନଭିନ କରୁଛି। ଇଏ ବଡ଼ ଅପଡେଟ୍, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ଅନ୍‌ଲାଇନ ପରୀକ୍ଷା ହେଉଥିବା ଯେଉଁ ସେଣ୍ଟରରେ ଅନ୍‌ଲାଇନ ପରୀକ୍ଷା ହେଉଥାଏ, ସେ ଏସ୍ଆଇ ପରୀକ୍ଷା ଯେଉଁ ଅନ୍‌ଲାଇନ ଏକ୍ଜାମ ହେଉଥିବା ଯେଉଁ ସେଣ୍ଟରରେ ନ୍ୟୁଜ୍ 18 ଟିମ୍ ପହଞ୍ଚିଛି ଏବଂ ପୋଲିସ ମଧ୍ୟ ସେ ଜାଗାରେ ପହଞ୍ଚିକି ତାଲା ଭାଙ୍ଗିକି ସେଣ୍ଟର ଭିତରେ ପଶିଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ସେ ଜାଗାରେ ରେଡ୍ କରୁଛି ଟିମ୍ ଏବଂ କ'ଣ ସେ ଭିତରେ ବାହାରୁଛି ତାହା ଦେଖିବା ପାଇଁ ବାକି ରହିବ। ପୋଲିସ ସେ ଜାଗାରେ ରେଡ୍ କରିଛି, କ'ଣ ତଥ୍ୟ ମିଳୁଛି? ଯେଭଳି ଭାବରେ ଚର୍ଚ୍ଚାର କାରଣ ପାଲଟିଛି ଏସ୍ଆଇ ପରୀକ୍ଷା, ଯେଉଁ ଗୋଟେ ବଡ଼ ସିଣ୍ଡିକେଟ୍, ବଡ଼ ନେକ୍ସସ୍ କୁହାଯାଉଛି, ସେଇଥିରେ ବଡ଼ ବଡ଼ ମାଛମାନଙ୍କର ହାତ ରହିଛି କୁହାଯାଉଛି। ରଘୁନାଥପୁରରେ ଥିବା ଯେଉଁ ସେଣ୍ଟରରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି ଏବଂ ଅନ୍‌ଲାଇନ ପରୀକ୍ଷା ହେଉଥିବା ସେଣ୍ଟରରେ ରେଡ୍ କରୁଛି ଏବେ କ୍ରାଇମବ୍ରାଞ୍ଚର ଟିମ୍। ଇଏ ଚିତ୍ର ଆପଣ ଦେଖୁଛନ୍ତି, ତାଲା ଭାଙ୍ଗି ଭିତରକୁ ପଶିଛି ଟିମ୍ ଏବଂ କ'ଣ ତା ଭିତରେ ରହିଛି ତଥ୍ୟ, କେଉଁଭଳି ଭାବରେ ଯେମିତିକି ତାଙ୍କୁ ନେଇକି ଗୋଟେ ଟ୍ରେନିଂ ଦିଆଯିବା ପାଇଁ ରାଜ୍ୟ ବାହାରକୁ ନିଆଯାଇଥିଲା, ଅନ୍‌ଲାଇନ୍ ସେଣ୍ଟରରେ ବି ସେମିତି କିଛି ହେଉଛି କି, ଅନ୍ୟ କିଛି ପରୀକ୍ଷାରେ ମଧ୍ୟ ଏମିତି ଜାଲିଆତି ହେଉଛି କି, ଯେତିକି ପଏଣ୍ଟସ୍ ରହିଛି ସେ ତା ଉପରେ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା ପରେ ଇଏ ତତ୍ପର କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଗୋଟିଏ ପରେ ଗୋଟିଏ ଜାଗାରେ ଛାପା ମରାଯାଉଛି। ଇଏ ଆପଣ ଚିତ୍ର ଦେଖୁଥିବେ, ତାଲା ଭାଙ୍ଗିକି ସେ ସେଣ୍ଟର ଭିତରେ ଅନ୍‌ଲାଇନ୍ ପରୀକ୍ଷା ଯେଉଁ ଜାଗାରେ କରାଯାଉଛି ସେଇ ସେଣ୍ଟର ଭିତରେ ତାଲା ଭାଙ୍ଗିକି ଟିମ୍ ପଶିଛି। ରଘୁନାଥପୁରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚୁଛି ଏବଂ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା ଯେଉଁ ଅନ୍‌ଲାଇନ୍ ପରୀକ୍ଷା ଯେଉଁ ଜାଗାରେ ହୁଏ ସେ ଜାଗାରେ କ'ଣ ଜାଲିଆତି ହେଉଛି କି, କ'ଣ ଅଲଗା ସୋର୍ସ ବାହାରିବ କି, କ'ଣ ନେକ୍ସସ୍ରେ ଆଉ କିଛି କଡ଼ି ସେ ଜାଗାରୁ ମିଳିବେ କି, ସେ ଜାଗାରେ ଛାନଭିନ କରାଯାଉଛି। ଆପଣ ଦେଖିପାରୁଥିବେ କ୍ରାଇମବ୍ରାଞ୍ଚ ଟିମ୍ ରଘୁନାଥପୁରରେ ରେଡ୍ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଦୀପକ ଯୋଡ଼ୁଛନ୍ତି। ଦୀପକ, କ'ଣ ରହିଛି ଅପଡେଟ୍ ଏବେ?
ଦେଖନ୍ତୁ, ଆମେ ଯେଉଁ ଭିଜୁଆଲ ଦେଖାଉଛେ, କ୍ରାଇମବ୍ରାଞ୍ଚର ଟିମ୍ ଏବେ ଭିତରେ ଯେଉଁ ଏକ୍ଜାମ୍ ସେଣ୍ଟର ଥିଲା ସେ ଏକ୍ଜାମ୍ ସେଣ୍ଟରରେ ପଶି ଏବେ ଇନକ୍ୱାରି ଆରମ୍ଭ କରୁଛି ଏବଂ କେବେଠାରୁ ଏ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଚାଲିଥିଲା ଏବଂ ପୂର୍ବରୁ ଯେଉଁ ସୂଚନା ଥିଲା ଯେ ଯେଉଁମାନେ ଟଙ୍କା ଦେବେ ସେମାନେ ଏ ଏକ୍ଜାମ୍ ସେଣ୍ଟରରେ ପରୀକ୍ଷା ଦେବେ। ତେଣୁ ପୂର୍ବରୁ ଏ ଏକ୍ଜାମ୍ ସେଣ୍ଟରରେ କେତୋଟି ପରୀକ୍ଷା ହେଉଥିଲା, କାହିଁକିନା ଏକ୍ଜାମ୍ ସେଣ୍ଟରଟି ଥିଲା ଫେରାର ଯେଉଁ ରହିଛି ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ତା ନାଁରେ ଥିଲା। ତେଣୁ ତାକୁ ଆଧାର କରି ପୋଲିସ ଏବେ ଇନକ୍ୱାରି କରୁଛି। କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ ଅଛନ୍ତି ସେମାନେ ଶଙ୍କର ପୃଷ୍ଟିର ଏ ସ୍ଥାନରେ ଏବେ ରେଡ୍ କରୁଛନ୍ତି ଏବଂ ରେଡ୍ ବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚର ଯେଉଁ ସୂଚନା ରହିଛି କିମ୍ବା କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ସାମ୍ନାକୁ ଆଣିଛି, ସେ ତଥ୍ୟ ଅନୁସାରେ ଶଙ୍କର ପୃଷ୍ଟିର ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ତାର ଏକ୍ଜାମ୍ ସେଣ୍ଟର ରହିଛି। ବିଶେଷ କରି ରହିଛି ବାଲେଶ୍ୱରରେ ରହିଛି ଗୋଟିଏ, ପୁରୀରେ ଗୋଟିଏ ରହିଛି, ଗଜପତି, ବ୍ରହ୍ମପୁର, ଭୁବନେଶ୍ୱର, ତା ସହିତ କଟକରେ ମଧ୍ୟ ତା ନାଁରେ ଏକ୍ଜାମ୍ ସେଣ୍ଟର ରହିଛି। ତେଣୁ ସେସବୁ ସେଣ୍ଟର ମାନଙ୍କରେ ଶଙ୍କର ପୃଷ୍ଟି ପିଲାମାନଙ୍କୁ ପରୀକ୍ଷା କରାଉଥିଲା। ଯେଉଁମାନେ ଟଙ୍କା ଦେଉଥିଲେ ସେମାନେ ଶଙ୍କର ପୃଷ୍ଟିର ଏକ୍ଜାମ୍ ସେଣ୍ଟରରେ ପରୀକ୍ଷା ଦେଉଥିଲେ ଏବଂ ସେମାନେ ଆରାମସେ ପାସ୍ କରୁଥିଲେ। ତେଣୁ ଏ ଯେଉଁ ସେଣ୍ଟର ରହିଛି ଭୁବନେଶ୍ୱର ରଘୁନାଥପୁରରେ, ଏଠାରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଏବେ ଇନକ୍ୱାରି କରୁଛି, ଭିତରେ ଡିଜିଟାଲ ପ୍ରମାଣ ଖୋଜୁଛି, କେବେଠାରୁ ଏ ସେଣ୍ଟର ଶଙ୍କର ପୃଷ୍ଟି ନେଇଥିଲା ଏବଂ ଏଠାରେ କେତୋଟି ଏକ୍ଜାମ୍ ହୋଇଥିଲା, ପୂର୍ବରୁ ମଧ୍ୟ କିଛି ଏକ୍ଜାମ୍ ହୋଇଛି କି ନାହିଁ, ଏ ତମାମ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚର।